ଫ୍ରେଣ୍ଡସ୍, ଆମେ ଆଜି ବନେଇବା କାବୁଲି ଚଣା, ଆଳୁ, ଫୁଲକୋବି ଓ ପନିରର ରେସିପି। ଦେଖିପାରୁଥିବେ, ତା ପୁଣି ବିନା ପିଆଜ ରସୁଣରେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ରେସିପି ଆପଣମାନେ ନିହାତି ଯଦି ମୁଁ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ ଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫାଇନାଲି ଚାଲନ୍ତୁ, ଏଇ ତରକାରୀର ରେସିପି ବିନା ପିଆଜ ରସୁଣରେ ହେଇଛି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ ଓ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଆଜି ବନେଇବା ପନିର, ଫୁଲକୋବି, ଆଳୁ ଆଉ କାବୁଲି ଚଣାର ମିକ୍ସ ତରକାରୀ। ସେଥିପାଇଁ ମୁଁ ଏଠି ଦେଖିପାରୁଥିବେ, ପନିରକି ଛୋଟ ଛୋଟ କ୍ୟୁବ୍ କରି କାଟି ନେଇଯାଇଛି। ଏଠି ମୁଁ ଆଳୁ ଆଉ ଫୁଲକୋବିକି ମଧ୍ୟ କାଟିକି ଭଲ ଭାବରେ ଏଠି ଧୋଇ ନେଇଯାଇଛି ଓ ରାତିରୁ ଏଠି ମୁଁ ଭିଜେଇକି ରଖିଛି କାବୁଲି ଚଣା। ତ ତାକୁ ଆଜି ବିନା ପିଆଜ ରସୁଣରେ ତିଆରି କରିବା। ତ ମସଲା ପାଇଁ ମୁଁ ଏଠି ନେଇଯାଇଛି କାଶ୍ମୀର ଲାଲ ମିର୍ଚି, ଟମାଟୋ, ଜିରା, ଅଦା ଆଉ କାଜୁ। ଆକୁ ଏବେ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେବା। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖନ୍ତୁ। ମୁଁ ଏବେ ଗ୍ୟାସ୍ ଅନ୍ କରିନେଇଛି ଆଉ କଡ଼େଇ ବସେଇ ନେଇଛି। ଏବେ ଆପଣମାନେ ଦେଖିପାରୁଥିବେ, କଡ଼େଇଟି ତାତି ଆସିଲାଣି। ତ ଆମେ ଏବେ ଏଥିରେ ତେଲ ଆଡ଼୍ କରିବା ଓ ପନିର ଗୁଡ଼ିକ ଫ୍ରାଏ କରିନେବା। ତ ମୁଁ ଏବେ ଏଠି ରାଇସ୍ ବ୍ରାନ୍ ଅଏଲ୍ ଆଡ଼୍ କରିନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଖାଇବା ତେଲ ଆଡ଼୍ କରିନେବେ। ଆମର ଦେଖିପାରୁଥିବେ ଫ୍ରେଣ୍ଡସ୍, ତେଲ ଗରମ ହେଇସାରିଲାଣି। ଆମେ ଏବେ ପନିର ଗୁଡ଼ିକ ଆଡ଼୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ପନିର ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ମୁଁ ଆକୁ ବେଶୀ ଫ୍ରାଏ କରିବିନି, ଅଳ୍ପ କରି କାଢ଼ି ନେବି। ତ ମୁଁ ଏବେ କାଢ଼ି ନେଉଛି। ମୁଁ ପୁରା କଡ଼ା ଭାବରେ ଭାଜିବିନି, ଅଳ୍ପ ସେଥିପାଇଁ ଭାଜିକି କାଢ଼ୁଛି। ଏବେ ମୁଁ ଏଇ ବାକି ପନିର ତକ ମଧ୍ୟ ଭାଜି ନେଉଛି। ତ ଭାଜି ସାରିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କାଢ଼ି ନେଇଯାଇଛି ପନିର। ଏବେ ମୁଁ ଆଳୁ ଆଉ ଫୁଲକୋବିକୁ ଭାଜି ନେବି। ତ ମୁଁ ଏଇ ଭଜାରେ ଏବେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏବେ ମୁଁ ଏଥିରେ କିଛି ଲୁଣ ଗୁଣ୍ଡ ଆଡ଼୍ କରିଛି। ଏବେ ମୁଁ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବି। କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ଫୁଲକୋବି ଆମର ଅଳ୍ପ ଭାଜି ହେଇଗଲାଣି। ଆମେ ଆକୁ ପୁରା ଭାଜିବାନି, ପୁରା ଭାଜିଲେ ସିଝିଯିବ। ତାକୁ ଏବେ ମୁଁ ବାହାର କରି ନେଉଛି। ଆପଣମାନେ ପିଆଜ ରସୁଣ ଦେଇ ବହୁତ ପ୍ରକାର ବନାଉଥିବେ, କିନ୍ତୁ ଏମିତି ସାଧାରେ ଗୋଟେ ଥର ଟ୍ରାଏ କରନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିହାତି ରେସିପି ପସନ୍ଦ ଆସିବ। ତ ମୁଁ ଏବେ ସବୁ ଆଳୁ ଆଉ ଫୁଲକୋବିକୁ ବାହାର କରିନେଇଛି। ତ ବାକି କଡ଼େଇରେ ମୁଁ ଆଉ କିଛି ତେଲ ଗରମ କରିନେଉଛି। ତ ଆମର ତେଲ ଗରମ ହେଇଯିବା ପରେ ମୁଁ ଗୋଟେ ଲଙ୍କା ଆଉ ଗୋଟେ ସ୍ପୁନ୍ ଜିରା ନେଇଯାଇଛି। ଆପଣମାନଙ୍କୁ ଯେଉଁ କାଜୁ, ଅଦା, ଜିରା ଆଉ ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ ନେଇଥିଲେ, ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ତାକୁ ଏବେ ଆଡ଼୍ କରିନେବି।
ତ ଏବେ ମସଲା ଦେଇସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି ଆବଶ୍ୟକ ଅନୁସାରେ। ତ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଲି ଓ କିଛି ସାଧାର କରି ପାଉଡ଼ର ମଧ୍ୟ ଆଡ଼୍ କରିନେଲି। ଏଇଟା ବିନା ପିଆଜ ରସୁଣର କରି ପାଉଡ଼ର, ଆପଣମାନେ ଦେଖିପାରୁଥିବେ। ତ ସବୁକିଛି ଆଡ଼୍ କରିସାରିଲା ପରେ ମୁଁ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବି ଓ କଷି ହେବା ପାଇଁ ଛାଡ଼ିଦେବି। ଏବେ ଭଲ ଭାବରେ ମସଲା ହେଇଗଲାଣି। ତ ଆମେ ଏଠି ପୂର୍ବରୁ ରଖା ହେଇଥିବା କାବୁଲି ଚଣାକୁ ଆଡ଼୍ କରିନେବା। ତେଲ ବି ଦେଖନ୍ତୁ ମସଲାରୁ ଛାଡ଼ି ଯାଇଥିଲା। ତାପରେ ଭାଜିକି ରଖାଯାଇଥିବା ଆଳୁ, ପନିର ଆଉ ଫୁଲକୋବିକି ମଧ୍ୟ ଆଡ଼୍ କରିନେବା। ତ ସବୁକୁ ଆଡ଼୍ କରିସାରିଲା ପରେ ମସଲା ସହିତ ଏବେ ମିକ୍ସ କରିନେବା। ତ ସାଧାରେ ଏମିତି ବନେଇ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଗୋଟେ ଥର। ତାକୁ କଷି ହେବା ପାଇଁ ଏବେ 5 ମିନିଟ୍ ଛାଡ଼ି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ କଷି ହେଇଗଲାଣି ଦେଖନ୍ତୁ। ତ ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ତାକୁ ମୁଁ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ତ କଭର୍ ହେଇଗଲା। ତ ଫାଇନାଲି ତରକାରୀ ସିଝି ଯାଉ, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, 10 ମିନିଟ୍ରୁ 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଚେକ୍ କରିନେବା ତରକାରୀଟି ଆମର ସିଝିଲାଣି କି ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ତରକାରୀ ବହୁତ ଭଲ ଭାବରେ ସିଝିଗଲାଣି। ତ ମୁଁ ଆକୁ ଏବେ କଭର୍ କରି ରଖି ନେଉଛି। ମୁଁ ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମୁଁ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଘରେ ନିହାତି ଟ୍ରାଏ କରିବେ। ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଆପଣମାନଙ୍କୁ ଲାଗିଲା। ତ ଆକୁ ଆପଣ ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ମୋ ତରକାରୀ ଫାଇନାଲି ପୁରା ରେଡ଼ି। ତାକୁ କଭର୍ କରିନେଇଛି। ଦେଖିପାରୁଥିବେ ତରକାରୀ କେମିତି ଦେଖାହେଉଛି। ଭାବୁଛି ବହୁତ ସୁନ୍ଦର ଦେଖାଯାଉଛି ନା? ମୋତେ ବି ବହୁତ ଭଲ ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଆପଣମାନେ ଘରେ ନିହାତି ଏ ରେସିପି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।